ମିଶନ ଶକ୍ତିର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଏମ୍ବିକେ ମାନଙ୍କ ପାଇଁ କମ୍ପ୍ୟୁଟର ଟ୍ରେନିଂ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତ ବାଲିପଡ଼ା ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଠାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ତେଣୁ ମିଶନ ଶକ୍ତି ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେଉଛି ଯୋଜନାର ରୂପରେଖ। ଏହି କାର୍ଯ୍ୟକ୍ରମ ନର୍ଲା ବ୍ଲକ 26 ଗୋଟି ପଞ୍ଚାୟତର ଏମ୍ବିକେ ମାନଙ୍କୁ ନେଇ ମିଶନ ଶକ୍ତି ଓ ଓକେସିଲ୍ ଏବଂ ଓକା ତରଫରୁ ଭାନପୁର ପଞ୍ଚାୟତ ବାଲିପଡ଼ା ସ୍ଥିତ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଶିକ୍ଷା କେନ୍ଦ୍ରଠାରେ କମ୍ପ୍ୟୁଟର ଟ୍ରେନିଂ ଆରମ୍ଭ ହୋଇଯାଇଛି। ନର୍ଲା ଦ୍ୱାରା ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଶିକ୍ଷାର ସହଯୋଗରେ ମଙ୍ଗଳବାର ଠାରୁ ଏହି ଟ୍ରେନିଂ ଆରମ୍ଭ ହୋଇଯାଇଛି। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ଅଧ୍ୟକ୍ଷ ନିତେଶ, ବିପିଏମ୍ ଇନଚାର୍ଜ ସନତ କୁମାର ସାହୁ, ଭାନପୁର ପଞ୍ଚାୟତ ସରପଞ୍ଚ ଅନ୍ତରାମ ମାଝୀ, ପ୍ରଶିକ୍ଷକ ମୁକେଶ ସାହୁ ସହଯୋଗରେ ଶ୍ରୀକାନ୍ତ ପ୍ରଧାନ, ମୁକେଶ ବାଦଲ ଭୋଇ, ସୁନୀଲ ସେଠ, ନିମାଇ ବିନି ବାରିକ, ବନିତା ମାଝୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ରହିଥିଲେ। 25 ଜଣ ଏମ୍ବିକେକୁ 20 ଦିନ ଧରି ଓଏସସିଆଇଟି କୋର୍ସ ବିଷୟରେ ଟ୍ରେନିଂ ପ୍ରଦାନ କରାଯିବା ସହ ମିଶନ ଶକ୍ତି ମାଷ୍ଟର ବୁକ୍ କେମିତି ଅପରେଟ୍ କରାଯିବ ସେ ବିଷୟରେ ଟ୍ରେନିଂ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏହି ଟ୍ରେନିଂ ଦ୍ୱାରା ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଏମ୍ବିକେ ମାନଙ୍କୁ ଆଇଆଇଟି କ୍ଷେତ୍ରରେ ଦକ୍ଷ କରିବା ଉଦ୍ଦେଶ୍ୟ ରହିଛି। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।